ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଓଡ଼ିଆ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଚାଲନ୍ତୁ ଜାଣିବା, ଯାହାକି ଚାଷୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ଚାଷୀମାନଙ୍କ ପାଇଁ ମିଳିବାକୁ ଯାଉଛି 38,000 ଟଙ୍କା, ଯାହାକି ଚାଷୀମାନଙ୍କୁ ପିଏମ୍ କିଷାନ ତରଫରୁ 19ତମ କିସ୍ତିରେ ପ୍ରତ୍ୟେକଟି ଚାଷୀକି 38,000 ଟଙ୍କା ମିଳିବାକୁ ଯାଉଛି। ଆପଣଙ୍କୁ ଯଦି ମିଳିନି, ଆପଣଙ୍କୁ କ'ଣ ପାଇଁ ମିଳିନି ଏପର୍ଯ୍ୟନ୍ତ, ଚାଲନ୍ତୁ ସର୍ବପ୍ରଥମେ ଆମେ ଜାଣିନେବା। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଯାହାକି ପିଏମ୍ କିଷାନ ଆଗରୁ ଜାଣିଥିବେ, ଯେତେବେଳେ ସିଏମ୍ କିଷାନ ବା କାଳିଆ ଯୋଜନା ଯେତେବେଳେ ଆରମ୍ଭ ହେଇଥିଲା, ଆପଣ ଜମିରେ ଫର୍ମଟି ପକାଇଥିଲା, ଆପଣଙ୍କୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଖାଲି ପଇସା ମିଳୁଥିଲା ବା ଆପଣଙ୍କୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ପିଏମ୍ କିଷାନ ତରଫରୁ କୌଣସି ଗୋଟିଏ ଟଙ୍କା ବି ମିଳୁନଥିଲା। ଏବେ ଯାହା ସରକାର ନିଷ୍ପତ୍ତି ନେଇଛନ୍ତି, ବର୍ତ୍ତମାନ ପାଇଁ ଯଦି ଆପଣଙ୍କର ସେଇ ପ୍ରୋବ୍ଲେମ୍ ହେଇଛି, ତାହେଲେ ଆପଣଙ୍କର ବର୍ତ୍ତମାନ ପାଇଁ ପିଏମ୍ କିଷାନ ଲିଷ୍ଟରେ ନାମଟି ଆଡ଼୍ ହେଇଯାଇଛି। ତୁରନ୍ତ ଆପଣଙ୍କର ପିଏମ୍ କିଷାନ ଲିଷ୍ଟରେ ନାମଟି ଆଡ଼୍ ହେଇଛି କି ନାହିଁ, ତୁରନ୍ତ ନିଜ ମୋବାଇଲ ମାଧ୍ୟମରେ ଜାଣି ନିଅନ୍ତୁ। ବର୍ତ୍ତମାନ ପାଇଁ ଜାଣିବା ପାଇଁ ଆପଣ ଜାଣିଥିବେ, ଉପମୁଖ୍ୟମନ୍ତ୍ରୀ ଯାହା ସୂଚନା ଦେଇଥିଲେ, ଆପଣ ଯେଉଁମାନଙ୍କର 2019ରୁ 2024 ପର୍ଯ୍ୟନ୍ତ ଯେଉଁମାନଙ୍କର ସିଏମ୍ କିଷାନ ଯେଉଁମାନଙ୍କର ରେଜିଷ୍ଟ୍ରେସନ୍ ହେଇଥିଲା ବା ଆପଣଙ୍କୁ ସିଏମ୍ କିଷାନ ତରଫରୁ ପଇସାଟି ମିଳୁଥିଲା, ପିଏମ୍ କିଷାନ କୌଣସି କିସ୍ତି ଗୋଟେ ଚାଷୀକି ରେଜିଷ୍ଟ୍ରେସନ୍ କରିକି ଦିଆଯାଇନଥିଲା। ବର୍ତ୍ତମାନ ପାଇଁ ଆପଣଙ୍କର ପିଏମ୍ କିଷାନ ଲିଷ୍ଟ ନାମ ଅଛି କି ନାହିଁ, ତୁରନ୍ତ ଦେଖିପାରିବେ। ସେଥିପାଇଁ ଆପଣ ସର୍ବପ୍ରଥମେ ଆପଣଙ୍କର ନିଜ ମୋବାଇଲ ମାଧ୍ୟମରେ ଦେଖିପାରିବେ, ନହେଲେ ଆପଣଙ୍କର ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ଯଦି ନିଜ ମୋବାଇଲ ମାଧ୍ୟମରେ ନ ଦେଖିପାରିବେ, ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରରେ ଦେଖିପାରିବେ। ସର୍ବପ୍ରଥମେ ଆମେ ଚାଲନ୍ତୁ ଜାଣିନେବା, ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ରେ ଆମେ ଜାଣିନେବା ପିଏମ୍ କିଷାନ ଲିଷ୍ଟରେ ନାମ ଆମର ଅଛି କି ନାହିଁ। ସେଥିପାଇଁ ଆପଣ ଗୁଗଲ୍ ହଉ, କ୍ରୋମ୍ ହଉ, ସେଠି ବ୍ରାଉଜରରେ ଆପଣଙ୍କ ନିଜ ମୋବାଇଲ ଫୋନରେ ଲେଖିଦିଅନ୍ତୁ PM Kisan, PMKISAN, PM Kisan ଲେଖିସାରିଲା ପରେ ପ୍ରଥମେ ଏଇ ୱେବସାଇଟ୍କୁ କ୍ଲିକ୍ କରିନେବା। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ପିଏମ୍ କିଷାନ ଏଇଟା ହେଉଛି ଅଫିସିଆଲ ୱେବସାଇଟ୍। ସେ ଅଫିସିଆଲ ୱେବସାଇଟ୍କୁ ଏଇଟା ଆମେ କ୍ଲିକ୍ କରିନେବା। ଦେଖନ୍ତୁ, ଏଇଠି କ୍ଲିକ୍ କରିସାରିଲା ପରେ ଏଇଭଳି ପେଜ୍ଟି ଆସୁଛି। ଦେଖନ୍ତୁ, ଏଇଭଳିଆ ପେଜ୍ଟି ଆସୁଛି। ପେଜ୍ଟି ଯଦି ଆସୁଛି, ଆମର ତଳକୁ ତଳକୁ ସ୍କ୍ରୋଲ୍ କରିନେଇଯିବା। ଦେଖନ୍ତୁ, ପିଏମ୍ କିଷାନ ଏଇଭଳିଆ ପେଜ୍ଟି ଆସିଥିବ। ଦେଖନ୍ତୁ, ଏଇଭଳିଆ ଆସୁଛି। ଆମେ ତଳକୁ ତଳକୁ ସ୍କ୍ରୋଲ୍ କରିନେଇଯିବା। ଦେଖନ୍ତୁ, ତଳକୁ ତଳକୁ ସ୍କ୍ରୋଲ୍ କରିନେଇ ସାରିଲା ପରେ ଏଇଠି ଦେଖନ୍ତୁ ଲେଖା ହେଇଛି ବେନିଫିସିଆରୀ ଲିଷ୍ଟ। ଦେଖନ୍ତୁ, ଏଇଠି ବେନିଫିସିଆରୀ ଲିଷ୍ଟ ଦେଖାଯାଇଛି। ଆମର ପିଏମ୍ କିଷାନ ଲିଷ୍ଟ ନାମ ଅଛି କି ନାହିଁ ଜାଣିବା। ଆମର ପୂର୍ବରୁ ଖାଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ସିଏମ୍ କିଷାନ ବା କାଳିଆ ଯୋଜନା ଖାଲି ପଇସାଟି ମିଳୁଥିଲା, ଜମିରେ ପକାଇଥିଲୁ, ହେଲେ ଆମକୁ ଗୋଟେ ସାଇଡ଼୍ରେ ପଇସା ମିଳୁଥିଲା। ବର୍ତ୍ତମାନ ପାଇଁ ବେନିଫିସିଆରୀ ଲିଷ୍ଟ ଆମ ନାମଟି ଚେକ୍ କରିନେବା, ଆମର ଅଛି କି ନାହିଁ ପିଏମ୍ କିଷାନ ଲିଷ୍ଟ ନାମଟି। ଆପଣ ସେ ବେନିଫିସିଆରୀ ଲିଷ୍ଟ ଉପରେ ଏଇଟା କ୍ଲିକ୍ କରିନେବେ। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍, ଏଇଟାର ବର୍ତ୍ତମାନ ବେନିଫିସିଆରୀ ଲିଷ୍ଟ, ଆପଣ ଡେଟ୍ ରହୁଛି, ଟାଇମ୍ ରହୁଛି। ତାପରେ ଆପଣଙ୍କର ଏଇଠି ଷ୍ଟେଟ୍ ଦେଇଛି, ଆପଣଙ୍କର ଏଇଠି ଷ୍ଟେଟ୍ ଦେଇଦିଅନ୍ତୁ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଦେଇଦିଅନ୍ତୁ। ତାପରେ ଆପଣଙ୍କର ଏଇଠି ସବ୍ ଡିଷ୍ଟ୍ରିକ୍ଟ ଦେଇଦିଅନ୍ତୁ। ତାପରେ ଆପଣଙ୍କର ବ୍ଲକଟି ଦେଇଦିଅନ୍ତୁ। ତାପରେ ଆପଣଙ୍କର ଭିଲେଜଟି ଦେଇଦିଅନ୍ତୁ। ଏଇଠି ଗେଟ୍ ରିପୋର୍ଟ ଉପରେ ଏଇଠି କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏଇଠି କ୍ଲିକ୍ କରିସାରିଲା ପରେ ପିଏମ୍ କିଷାନ ଏଇଭଳିଆ ଲିଷ୍ଟଟି ଆସିଯାଇଛି। ଆପଣଙ୍କର ପ୍ରଥମ ଅକ୍ଷର ଏ ଠୁ ଆରମ୍ଭ, ଏ ବି ସି, ଆପଣଙ୍କର ଯେଉଁ ଅକ୍ଷରର ପ୍ରଥମ ଅକ୍ଷର ଥିବ, ଏଇଭଳିଆ ତଳକୁ ସ୍କ୍ରୋଲ୍ କରି ଦେଖିଦେବେ। ଯଦି 1 ନମ୍ବର ପେଜ୍ରେ ନାହିଁ, 2 ନମ୍ବରରେ ଦେଖିବେ। 2 ନମ୍ବର ପେଜ୍ ନାହିଁ ଯଦି, 3 ନମ୍ବର ଦେଖିବେ। 3 ନମ୍ବର ପେଜ୍ରେ ନାହିଁ ଯଦି, 4 ନମ୍ବର ଦେଖିବେ। ଆପଣଙ୍କ ନାଁ ଅନୁସାରେ ପେଜ୍କୁ ନଉଡ଼ି ନଉଡ଼ି ଦେଖିପାରିବେ। ଆପଣ ଯଦି ଏସ୍ ହେଇଥିବ, ଏସ୍ରେ 6 ମାରିଦେବେ, ଏସ୍ରେ ପଳେଇଗଲା। 7 ମାରିଦେବେ, 7 ବି ଥିବ ଏକ୍ସରେ, ଏକ୍ସରେ ବି ଅଛି 7। ଏଇଭଳିଆ ଆପଣ ନିଜ ଲିଷ୍ଟ ନାମଟି ଦେଖିପାରିବେ। ତା ସହିତ ଆପଣଙ୍କର ପିଏମ୍ କିଷାନ ଲିଷ୍ଟ କେଉଁମାନଙ୍କ ଲିଷ୍ଟ ନାମ ଆଡ଼୍ ହେଇଛି ନୁହଁ, ଆମେ କେମିତି ଜାଣିପାରିବା? ସେଥିପାଇଁ ସର୍ବପ୍ରଥମେ ଆପଣ ଦେଖନ୍ତୁ, ଏଇଠି ଜଣଙ୍କର ମୁଁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଜଣଙ୍କର ଲେଖା ହେଇଛି ଆନନ୍ଦୀ ଓଝା। ଏଇଠି ଦେଖନ୍ତୁ, 14 ନମ୍ବର ଅପସନ୍ ଆନନ୍ଦୀ ଓଝା। ଏଇ ଜେଣ୍ଡର ଜାଗାରେ ଦେଖନ୍ତୁ, ଏଇ ଯେଉଁ ଜେଣ୍ଡର ଜାଗାରେ ମେଲ୍ ଫିମେଲ୍ ସବୁ ଲେଖା ହେଇଛି। ଆନନ୍ଦୀ ଓଝାର ଦେଖନ୍ତୁ, ମେଲ୍ କି ଫିମେଲ୍ କିଛି ଲେଖା ହେଇନି। ଏଗୁଡ଼ା ସବୁ ନୂଆ ଆଡ଼୍ ହେଇଛି। ଯେଉଁଗୁଡ଼ା ଖାଲି ସ୍ଥାନ ମେଲ୍ କି ଫିମେଲ୍ ଏଇ ଯେଉଁ ଜାଗାରେ ଦେଖନ୍ତୁ, ଏଇ ଯେଉଁ ଖାଲି, ଏଇ ଖାଲି ସ୍ଥାନ ଜାଗାରେ ସେଗୁଡ଼ା ସବୁ ନୂଆ ଆଡ଼୍ ହେଇଛି। ଏଗୁଡ଼ା ଆପଣ ନିଜ ମୋବାଇଲ ମାଧ୍ୟମରେ ଜାଣିପାରିବେ, ପିଏମ୍ କିଷାନ ଲିଷ୍ଟ ନାମ ଅଛି କି ନାହିଁ, ସବୁକିଛି ମୋବାଇଲ ମାଧ୍ୟମରେ ଜାଣିପାରିବେ। ତା ସହିତ ଆପଣ ଯଦି ପିଏମ୍ କିଷାନ ଲିଷ୍ଟରେ ନାମଟି ନଥିଲା, ବର୍ତ୍ତମାନ ପାଇଁ ନାମଟି ଆସିଛି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଜାଣିଥିବେ, ପିଏମ୍ କିଷାନ ପଇସା ପାଇବା ପାଇଁ ତିନୋଟି କ୍ରାଇଟେରିଆ ରହିଛି। ଯଦି ଆପଣଙ୍କର ଲିଷ୍ଟରେ ନାମ ଅଛି, ତିନୋଟି ଷ୍ଟାଟସ୍ ଦେଖିଲା ପରେ ସର୍ବପ୍ରଥମେ ଆପଣଙ୍କର eKYC କରିବାକୁ ପଡ଼ିବ। eKYC କରିବାକୁ ହେଲେ ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ନିହାତି ଆବଶ୍ୟକ ଦରକାର। ଯଦି ନ ଅଛି, ତାହେଲେ ଆପଣଙ୍କର I scan ନହେଲେ ଫିଙ୍ଗର ପ୍ରିଣ୍ଟ ଦେଇକି ଆପଣ eKYC କରିପାରିବେ, ଯାହାକି ପିଏମ୍ କିଷାନ eKYC ବାଧ୍ୟତାମୂଳକ କରାଯାଇଛି। ତା ସହିତ ଆପଣଙ୍କର ରହିଛି ଲ୍ୟାଣ୍ଡ ସିଡ଼ିଂ, କୃଷକ ଓଡ଼ିଶା କରିବା ବାଧ୍ୟତାମୂଳକ। ଆପଣଙ୍କର ଜମିର ରେକର୍ଡ଼ ପତ୍ର କାଗଜ ନେଇକି ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, କୃଷକ ଓଡ଼ିଶା କରିପାରିବେ। ତା ସହିତ ଆପଣ ନିଜ ମୋବାଇଲ ମାଧ୍ୟମରେ ଆପଣ ବି କରିପାରିବେ। ଆମର ତା ପୂର୍ବରୁ ଭିଡ଼ିଓ ଅଛି, ଆପଣ ଦେଖିକି କରିପାରିବେ। ତା ସହିତ ଆପଣ ରହିଛି ଲ୍ୟାଣ୍ଡ ଯେଉଁ ଆପଣଙ୍କର ଆଧାର ସିଡ଼ିଂ। ଆପଣ ଜାଣିଥିବେ, ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ପଇସା ପଠାଉଛନ୍ତି, ଆପଣଙ୍କର ଡାଇରେକ୍ଟ ଡିବିଟି ବା ଆଧାର ସିଡ଼ିଂ, ଆପଣଙ୍କ ଯେଉଁ ଆକାଉଣ୍ଟରେ ଡିବିଟି ଲିଙ୍କ୍ ଥିବ, ସେଇ ଆକାଉଣ୍ଟକୁ ଆପଣଙ୍କର ସମସ୍ତ ଗଭର୍ଣ୍ଣମେଣ୍ଟର ସମସ୍ତ ପଇସା ଆପଣଙ୍କ ସେଇ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ। ସେଥିପାଇଁ ଆପଣ ଯେଉଁ ଜାଗାରେ ଡିବିଟି ଲିଙ୍କ୍ ଅଛି ବା ନାହିଁ, ଜାଗାରେ ଡିବିଟି ଲିଙ୍କ କରିନିଅନ୍ତୁ, ଯାହାକି ଅଟୋମେଟିକ୍ ପିଏମ୍ କିଷାନ ସମସ୍ତ କିସ୍ତି ଆପଣଙ୍କୁ 38,000 ହେଉ କି ଆପଣଙ୍କୁ ନେକ୍ସଟ କିସ୍ତି ଯାହା ବାକି ଥିବ, ଆପଣଙ୍କୁ ସେଇ ପଇସାଟି ମିଳିଯିବ। ଏହା ଥିଲା ବଡ଼ ଇନଫର୍ମେସନ୍। ତା ସହିତ ପିଏମ୍ କିଷାନ ଯଦି ଆପଣ ଜାଣିଥିବେ, ଯେଉଁମାନଙ୍କର ଡିଷ୍ଟ୍ରିକ୍ଟ ଲେବୁଲରେ ପେଣ୍ଡିଂ ଥିଲା, ଆପଣ ଜାଣିଥିବେ, ଡିଷ୍ଟ୍ରିକ୍ଟ ଲେବୁଲରେ ପେଣ୍ଡିଂ ଯଦି ଅଛି, ଆପଣ କୃଷକ ଓଡ଼ିଶା ସର୍ବପ୍ରଥମେ କରିନିଅନ୍ତୁ। କୃଷକ ଓଡ଼ିଶା କରିବା ଦ୍ୱାରା ପିଏମ୍ କିଷାନ ସମସ୍ତ କିସ୍ତି ଆପଣଙ୍କୁ ଧୀରେ ଧୀରେ କ୍ରେଡ଼ିଟ୍ ହେଇଯିବ। ଏହା ଥିଲା ବଡ଼ ଇନଫର୍ମେସନ୍। ତା ସହିତ ପିଏମ୍ କିଷାନ ରେଜିଷ୍ଟ୍ରେସନ୍ କରିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ବର୍ତ୍ତମାନ ପାଇଁ ଆପ୍ଲାଏ ଚାଲୁ ରହୁଛି। ଆପଣ ଚାହିଁଲେ ବର୍ତ୍ତମାନ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲ ମାଧ୍ୟମରେ ନୂଆ ସରକାରଙ୍କର ବିଭିନ୍ନ ଯୋଜନା ମାଧ୍ୟମରେ ସାମିଲ ହେବାକୁ ଚାହୁଁଛନ୍ତି, ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନକୁ ଅନ୍ କରି ରଖନ୍ତୁ ଓ ବିନା ସ୍କିପ୍ରେ ଯାହାକି ଭିଡ଼ିଓଟିକୁ ଲାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ଯାହାକି ସରକାରଙ୍କର ବିଭିନ୍ନ ଯୋଜନାରେ ସବୁକିଛି ବୁଝିପାରିବେ। ତା ସହିତ 18ତମ କିସ୍ତି ଆପଣଙ୍କୁ ଅକ୍ଟୋବର 5 ତାରିଖରେ ମିଳିଯାଇଛି। 19ତମ କିସ୍ତି ଆପଣଙ୍କୁ ମିଳିବାକୁ ଯାଉଛି ଜାନୁଆରୀ ମାସ 1 ତାରିଖ 2025ରେ, ଯାହାକୁ ଆପଣଙ୍କୁ ମିଳିବାକୁ ଯାଉଛି 19ତମ କିସ୍ତି ନୂଆବର୍ଷ ଅବସରରେ। ଏହା ଥିଲା ବଡ଼ ଇନଫର୍ମେସନ୍। ତା ସହିତ ଆପଣ ଜାଣିଥିବେ, ପିଏମ୍ କିଷାନ ବାର୍ଷିକ ତିନୋଟି କିସ୍ତିରେ 6,000, ସିଏମ୍ କିଷାନ ବାର୍ଷିକ 4,000, ଯାହାକି ଉପରେ ମୋଟ ଉପରେ 10,000। ସେଇଭଳି ଆପଣଙ୍କୁ ପିଏମ୍ କିଷାନ ଯେଉଁମାନଙ୍କୁ 2019ରୁ ରେଜିଷ୍ଟ୍ରେସନ୍ ପରେ କୌଣସି ଗୋଟେ ଟଙ୍କା ମିଳିପାରିନି, ସେତେବେଳେ ପିଏମ୍ କିଷାନ ରେଜିଷ୍ଟ୍ରେସନ୍ ପରେ ଅଟୋମେଟିକ୍ ପିଏମ୍ କିଷାନ ସମସ୍ତ କିସ୍ତି ତା ଆକାଉଣ୍ଟରେ, ଯେଉଁ ଆକାଉଣ୍ଟରେ ଡିବିଟି ଲିଙ୍କ ଥିବ, ଚାଷୀ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ। ଏହା ଥିଲା। ତା ସହିତ ପିଏମ୍ କିଷାନ ଯେଉଁମାନଙ୍କର ଭୂମିହୀନ ଚାଷୀମାନଙ୍କ ପାଇଁ କ'ଣ ବେନିଫିଟ୍ ଅଛନ୍ତି, ଚାଲନ୍ତୁ ସର୍ବପ୍ରଥମେ ଜାଣିନେବା। ଭୂମିହୀନମାନଙ୍କ ଦେଖନ୍ତୁ, ଭୂମିହୀନ ଯଦି ଆପଣଙ୍କର ଜମିଟି ଥାଇ ବି ଭୂମିହୀନ ଭୁଲରେ ରେଜିଷ୍ଟ୍ରେସନ୍ କରିଦେଇଥିଲେ, ବର୍ତ୍ତମାନ ପାଇଁ ଯେତେବେଳେ ଆପଣଙ୍କର ବର୍ତ୍ତମାନ ପାଇଁ ସିଏମ୍ କିଷାନ ବର୍ତ୍ତମାନ ଫର୍ମ ପକାଉଛନ୍ତି, ଭୂମିହୀନରୁ କଟିକି ଯେତେବେଳେ ଜମିରେ ରେଜିଷ୍ଟ୍ରେସନ୍ ହେଇଥିବେ, ତାଙ୍କ ପାଇଁ ବି ଡବଲ ଖୁସି, ଯାହାକି 38,000 ଟଙ୍କା ମିଳିପାରିବ ଅଟୋମେଟିକ୍। ଯାହା ଯେତେବେଳେ ଆପଣଙ୍କର ସିଏମ୍ କିଷାନରେ ଯେତେବେଳେ ଜମିରେ ଭୂମିହୀନରୁ କଟିକି ପିଏମ୍ ଜମିରେ ରେଜିଷ୍ଟ୍ରେସନ୍ ହେଇଯିବ, ସେତେବେଳେ ଆପଣଙ୍କୁ ପିଏମ୍ କିଷାନର ସମସ୍ତ କିସ୍ତି ମିଳିପାରିବ। ତା ସହିତ ପିଏମ୍ କିଷାନ ବାର୍ଷିକ 6,000 ଓ ସିଏମ୍ କିଷାନ ବାର୍ଷିକ 4,000, ମୋଟ ଉପରେ 10,000 ଟଙ୍କା ମିଳିପାରିବ। ସେଇଭଳି ଆପଣଙ୍କୁ ବାର୍ଷିକ 10 ଆପଣଙ୍କର ଯେଉଁ ଆକାଉଣ୍ଟରେ ଡିବିଟି ଲିଙ୍କ ଥିବ, ସେଇ ଆକାଉଣ୍ଟକୁ ମିଳିପାରିବ। ତା ସହିତ ଆପଣଙ୍କୁ ଯଦି ଡିବିଟି ଲିଙ୍କ କରିନାହାନ୍ତି, ଆପଣ ତୁରନ୍ତ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ କରିନିଅନ୍ତୁ। ଲିଙ୍କ କରିବା ପାଇଁ ଆପଣଙ୍କର ବ୍ୟାଙ୍କରେ ଯାଇକି କୁହନ୍ତୁ, ଆପଣଙ୍କର NPCI ବା ଆପଣଙ୍କର ଆଧାର ବ୍ୟାସେଟ୍ ବା ଆପଣଙ୍କର ଡିବିଟି ଲିଙ୍କ କରିବା ପାଇଁ, ସେ ତୁରନ୍ତ ଆପଣଙ୍କର ଡିବିଟି ମାଧ୍ୟମରେ ଲିଙ୍କ କରିଦେବେ। ଡିବିଟି ମାଧ୍ୟମରେ ଆପଣଙ୍କର ପଇସାଟି ଆସିପାରିବ। ତା ସହିତ ଆପଣ ଯଦି ଫର୍ମଟି ପକାଇଛନ୍ତି, ରିଜେକ୍ଟ ଅଛି, ଆପଣ କ'ଣ ପାଇଁ ରିଜେକ୍ଟ ଅଛି ଷ୍ଟାଟସ୍ ଦେଖି ନିଅନ୍ତୁ। ଆପଣ ଯଦି ଆଗରୁ ଡିଷ୍ଟ୍ରିକ୍ଟ ଲେବୁଲରେ ପେଣ୍ଡିଂ ଥିଲା, ଆପଣଙ୍କର ବର୍ତ୍ତମାନ ପାଇଁ ଷ୍ଟାଟସ୍ର କ'ଣ ସବୁ ହେଉଛି, ଆପଣ ତୁରନ୍ତ ଚାହିଁଲେ ସବୁକିଛି ଦେଖିପାରିବେ। ଏହା ବର୍ତ୍ତମାନ ପାଇଁ ବଡ଼ ଅପଡ଼େଟ୍ଟି ଥିଲା। ତା ସହିତ ପିଏମ୍ କିଷାନ ଆପଣଙ୍କୁ 18ତମ କିସ୍ତି 5 ଅକ୍ଟୋବର ଓ 19ତମ କିସ୍ତି ଆପଣଙ୍କୁ ମିଳିବାକୁ ଯାଉଛି, ଯାହାକି ଆପଣଙ୍କୁ ଜାନୁଆରୀ ମାସ 1 ତାରିଖ ବା 2025 ନୂଆବର୍ଷ ଅବସର।
କି ଖୁସି ଖବର ଚାଷୀମାନଙ୍କୁ ମିଳିବାକୁ ଯାଉଛି ପିଏମ୍ କିଷାନରେ, ଯାହାକି 38,000 ଟଙ୍କା। ଆପଣଙ୍କ ପାଇଁ କୋଶ୍ଚିନ୍ ଥିବ ବା ପ୍ରଶ୍ନ ଥିବ, ଆମକୁ 38,000 ଟଙ୍କା କେମିତି ମିଳିପାରିବ? ଚାଲନ୍ତୁ ସର୍ବପ୍ରଥମେ ଆମେ ଜାଣିନେବା। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ସର୍ବପ୍ରଥମେ ଆପଣଙ୍କର ଆମ ଚ୍ୟାନେଲ ମାଧ୍ୟମରେ ଆପଣ ଯେତେବେଳେ ଭିଡ଼ିଓ କରିବେ, ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଜାଣିନେବା, ଯାହାକି ପିଏମ୍ କିଷାନ କିସ୍ତି ଟୋଟାଲ ଉପରେ 19ଟା କିସ୍ତି, ଯାହାକି 2019ରୁ 2024 ପର୍ଯ୍ୟନ୍ତ ମୋଷ୍ଟ କିସ୍ତି ହେଉଛି 19ଟା କିସ୍ତି, ଯାହାକୁ ଆପଣଙ୍କୁ ଯେତେବେଳେ ଆପଣଙ୍କ ପିଏମ୍ କିଷାନ ଯେତେବେଳେ ଅଟୋମେଟିକ୍ ରେଜିଷ୍ଟ୍ରେସନ୍ ହେଇଯିବ, ସେତେବେଳେ ଆପଣଙ୍କୁ ପିଏମ୍ କିଷାନ ସମସ୍ତ କିସ୍ତି ଆକାଉଣ୍ଟକୁ ଧୀରେ ଧୀରେ କ୍ରେଡ଼ିଟ୍ ହେଇଯିବ, ଯାହାକି ପିଏମ୍ କିଷାନ ୱେବସାଇଟ୍ରୁ ଯାହାକି ସୂଚନା ମିଳିଛି। ବର୍ତ୍ତମାନ ପାଇଁ ଆପଣ ଯଦି ପିଏମ୍ କିଷାନ କୌଣସି ଗୋଟିଏ ଟଙ୍କା ବି ପାଉନାହାନ୍ତି, ତୁରନ୍ତ ଆପଣଙ୍କର eKYC କରିନିଅନ୍ତୁ। ତା ସହିତ ଆପଣଙ୍କର ଲିଷ୍ଟ ନାମ ଅଛି କି ନାହିଁ, ତୁରନ୍ତ ସବୁକିଛି ଚେକ୍ କରିନିଅନ୍ତୁ। ଚେକ୍ କରିବା ଦ୍ୱାରା ପିଏମ୍ କିଷାନ ସମସ୍ତ କିସ୍ତି ଆପଣଙ୍କୁ ଧୀରେ ଧୀରେ କ୍ରେଡ଼ିଟ୍ ହେଇଯିବ। ଏହା ଥିଲା ବଡ଼ ଇନଫର୍ମେସନ୍।